ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେସିପିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚକୁଳିର ରେସିପିଟି ନେଇକି ଆସିଛି। ଆଉ ରେସିପିଟି ପୁରା ସିମ୍ପଲ୍ ଏବଂ ଖାଇବାକୁ ମୋତେ ବହୁତ ଟେଷ୍ଟ ଏବଂ ପୁରା ସଫ୍ଟ ସଫ୍ଟ ହେଇଛି। ଆସନ୍ତୁ ଦେଖିନେବା ମୁଁ ଚକୁଳି ଟିକେ କେଉଁଥିରେ ହିଁ ବନେଇଛି। ଆଉ ଚକୁଳି ସାଙ୍ଗରେ ଗୋଟେ ଚଟପଟା ଚଟଣି ମଧ୍ୟ ନେଇଛି। ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇଯାଇଥିଲି ଆଉ ବାଉଲରେ ଗୋଟେ 2 କପ୍ ଭିତରେ ମୁଁ ଗୋଟେ ମେଜରମେଣ୍ଟ କପ୍ର ଏଥିରେ ଚାଉଳ ମାପି ନେଇଯାଇଛି। ଆପଣଙ୍କ ଘରେ ଯେଉଁ ଚାଉଳ ଥିବ ରୋଷେଇ ପାଇଁ, ଅରୁଆ ଚାଉଳ, ସେଇ ଚାଉଳରେ ହିଁ ଆପଣ କରିନେବେ। ମୁଁ ଏଠି ଚାଉଳ ଟିକେ ଭଲ ଭାବରେ ଧୋଇକିରି ତା ସାଙ୍ଗରେ ଗୋଟେ ସ୍ପୁନ୍ ଏଠି ମେଥି ପକାଇକିରି ମୁଁ ତାକୁ ଭଲ ଭାବରେ 6 ଘଣ୍ଟା ଖଣ୍ଡେ ପୁରା ପାଣିରେ ଭିଜେଇ ନେଉଛି। ଦେଖନ୍ତୁ, ଏଠି ମୋର 6 ଘଣ୍ଟା ପୁରା ହେଇଗଲାଣି। ମୁଁ କ'ଣ କ'ଣରେ ମୁଁ ଏଠି ପିଠାରେ ବନେଇବି, ଆପଣ ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ମୋ ରେସିପି ଯଦି ପିଠା ରେସିପି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ମୋ ପ୍ରିପାରେସନ୍ରୁ ଆପଣ ଜାଣିପାରିବେ ମୁଁ କେମିତି ପିଠା ବନାଉଛି। ଏଠି ମୁଁ ଚାଉଳକୁ ଭଲ ଭାବରେ ଧୋଇକରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ମୁଁ ଅଳ୍ପ ପାଣି ଆଡ଼୍ କରିଥିଲି, ଆପଣ ବେଶୀ ପାଣି ଆଡ଼୍ କରିବେନି। ବେଶୀ ପାଣି କଲେ ଆମର ବ୍ୟାଟରଟା ପୁରା ପତଳା ହେଇଯିବ। ଦେଖନ୍ତୁ, ମୁଁ ଏଠି ବାଟିକି ନେଇ ଆସିଛି। ବ୍ୟାଟରକୁ ମୁଁ ଗୋଟେ ଜାଗାକୁ ଏମିତି ବାହାର କରିନେଉଛି। ତାପରେ ମୁଁ ଆଉ ଗୋଟେ ଜାଗାରେ ଏମିତି ଟିକେ କିଛି ପାଣି ନେଇଯାଇଛି ଆଉ ଏଥିରେ ମୁଁ ମୁଢ଼ି ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଯେଉଁ କପ୍ରେ ଚାଉଳ ନେଇଥିଲି ସେଇ କପ୍ରେ ହିଁ ମୁଢ଼ି ନେଉଛି। ଏଥିରେ ମୁଁ 4 କପ୍ ମୁଢ଼ି ୟୁଜ୍ କରୁଛି। 2 କପ୍ ଚାଉଳକୁ ମୁଁ ଏଥିରେ 4 କପ୍ ମୁଢ଼ି ୟୁଜ୍ କରୁଛି। ମୁଢ଼ିକି ଆମର ଟିକେ ଏମିତି ଭଲ ଭାବରେ ପାଣିରେ ଏମିତି ଟିକେ ପକାଇ ଦେଇ ଖାଲି ଛାଣିକିରି ନେଇଯିବା। ମୁଁ ଏମିତି ମୁଢ଼ି ଟିକେ ଏମିତି ପୁରା ଛାଣିକିରି ନେଇଯାଇଛି। ଦେଖନ୍ତୁ, ମୁଁ ଏବେ ମିକ୍ସରେ ପକାଇ ଦେଇକି ତାକୁ ମୁଁ ଏବେ ଟିକେ ଏମିତି ଗ୍ରାଇଣ୍ଡିଙ୍ଗ କରିନେବି। ମୁଢ଼ିକି ଆପଣ ପାଣିରେ ଭିଜେଇବେନି, ସାଙ୍ଗେ ସାଙ୍ଗେ ପାଣିରେ ପକାଇକି ଏମିତି ଛାଣି ନେବେ। ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣିବେ। ସେ ଟିକେ ଗୁଣ୍ଡ ହେଲା ପରେ ତାପରେ ଅଳ୍ପ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆପଣ ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡ କରିନେବେ। ଏକା ସାଙ୍ଗରେ ପାଣି ଆଡ଼୍ କରିବେନି, ପତଳା ହେଇଯିବ। ଦେଖନ୍ତୁ, ମୁଁ ଏଠି ମୁଢ଼ି ତକ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୋର ହାଫ୍ କପ୍ ପୁରା ପାଣି ଲାଗିଯାଇଥିଲା। ସେଇ କପ୍ରେ ମୁଁ ପାଣି ଆଡ଼୍ କରିକି ଏମିତି ଧୀରେ ଧୀରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆମର ମୁଢ଼ି ଟିକେ ଏମିତି ଟିକେ ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିକି ଆମର ଚାଉଳ ବ୍ୟାଟର୍ ସାଙ୍ଗରେ ଏମିତି ମିକ୍ସ କରିଦେଉଛି। ଦେଖନ୍ତୁ, ଏଇଟାକୁ ଆମର 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ପୁରା ସେଟ୍ ପାଇଁ ରଖିନେବା। ଲୁଣ ପକାଇବାନି, ଏମିତି ହିଁ ରଖିନେବା। ଦେଖନ୍ତୁ, ମୁଁ ଆକୁ ଏମିତି ପୁରା ଫୁଲ୍ ନାଇଟ୍ ଏଇଟା ରଖିନେଇଥିଲି। ଆପଣଙ୍କ ପାଖରେ ଯଦି ଦିନରେ ଆପଣ ସକାଳେ ବାଟୁଛନ୍ତି ତ ନିଶ୍ଚିନ୍ତ ଆପଣ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆକୁ ରେଷ୍ଟ ଦିଅନ୍ତୁ, ଯାହାହେଲେ ପିଠାଟା ଆପଣ ଟିକେ ଭଲ ଆମର ନରମ ସଫ୍ଟ ହେବ। ମୁଁ ଆକୁ ସନ୍ଧ୍ୟାରେ ବାଟିକିନା ଫୁଲ୍ ନାଇଟ୍ ପୁରା ଏମିତି ଫ୍ରିଜ୍ରେ ତାକୁ ରଖି ନେଇଥିଲି। ତାପରେ ମୁଁ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେଉଛି। ତାପରେ ମୁଁ ଏଠି ଚଟଣି ପାଇଁ କେମିତି ପ୍ରିପାରେସନ୍ କରୁଛି, ଆସନ୍ତୁ ଦେଖିନେବା। ମୁଁ ଏମିତି କଡ଼େଇରେ କିଛି ସୋରିଷ ତେଲ କେମିତି ଗରମ କରି ନେଉଛି। ଆମର ଚଟଣି ପାଇଁ ନେଇଛି ଟମାଟୋ, ରସୁଣ, କଞ୍ଚା ଲଙ୍କା ଏବଂ ଦେଖନ୍ତୁ, ମୁଁ ଏଠି ତେଲ ମୋର ସୋରିଷ ତେଲ ଗରମ ହେଇଯାଇଥିଲା, ମୁଁ ଏଥିରେ ପିଆଜକୁ ଆଡ଼୍ କରି ନେଉଛି। ତାପରେ ମୁଁ ସେଥିରେ 5-6 କୋଲା ଏମିତି ରସୁଣ ଏବଂ 4ଟି କଞ୍ଚା ଲଙ୍କା ଏମିତି ପକାଇକିରି ତାକୁ ଟିକେ ଆମର ଭାଜି ନେଉଛି ଆଗ ପିଆଜକୁ। ପିଆଜ ଟିକେ ଆମର ବ୍ରାଉନ୍ କଲର୍ ହେଲା ପରେ ଆମର ଟମାଟୋକୁ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏମିତି ଟମାଟୋକୁ ବି ଆଡ଼୍ କରିନେଲି। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଆମର ତାକୁ ଟିକେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଯେମିତି ଫ୍ରାଏ କରିନେଉଛି, ଆପଣ ସେମିତି ଫ୍ରାଏ କରିନିଅନ୍ତୁ। ତାପରେ ମୁଁ ଆବଶ୍ୟକ ଟିକେ ଲୁଣ ଆଡ଼୍ କରିନେଲି। ଟମାଟୋରେ ଲୁଣ ଆଡ଼୍ କରିନେଲେ ଟମାଟୋ ଶୀଘ୍ର ସଫ୍ଟ ହେଇଯିବ। ମୋ ପ୍ରିପାରେସନ୍ ଆପଣ ଚକୁଳି ପିଠାଟି ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣ ସବୁବେଳେ ଆମର ବିରି, ଚାଉଳ ଏବଂ ସୋଢ଼ା ଆଡ଼୍ କରିକି ଆପଣ ସବୁବେଳେ ପିଠା ବନେଇକିରି ଖାଆନ୍ତି, କିନ୍ତୁ ମୋ ପ୍ରୋସେସ୍ରେ ଆଜି ଚାଉଳ ଏବଂ ମୁଢ଼ିରେ ବନାନ୍ତୁ ପିଠା, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଠି ମୋର ଟମାଟୋ ହେଇଯାଇଥିଲା, ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ନେଇଛି। ତାପରେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଏଠି ନେଇଛି ଆମର ତାୱାଟା ଏମିତି ଗରମ କରି ନେଇଥିଲି ଆମର। ସେଥିରେ ଅଳ୍ପ ଟିକେ ଖାଲି ତେଲ ମାରିକି ତାକୁ ଭଲ ଭାବରେ ଏମିତି ପୋଛି ଦେଇଥିଲି। ତାପରେ ଆମର ବ୍ୟାଟର ଟିକେ ପକାଇକି ଆମର ଚକୁଳିକି ଏମିତି କରିନେବା। ଚକୁଳିଟା ଆମର ଯେହେତୁ ଲେଉଟା ହେବ ନାହିଁ, ମୁଁ ତାକୁ ଏମିତି ଟିକେ ଘୋଡ଼ଣୀ ଘୋଡ଼େଇ ନେଇଥିଲି। ଦେଖନ୍ତୁ, ମୋର ଚକୁଳିଟା ପୁରା ଭଲ ଭାବରେ ହେଇଯାଇଛି। ମୁଁ ତାକୁ ଏବେ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବହୁତ ସଫ୍ଟ ମଧ୍ୟ ହେଇଛି। ମୁଁ ଏଠି ନନଷ୍ଟିକ୍ ତାୱା ୟୁଜ୍ କରିଛି। ଆପଣ ଯେଉଁ ତାୱାରେ ପିଠା କରୁଥିବେ ନା, ସେଇ ତାୱାରେ ହିଁ ଆପଣ ପିଠା କରିନେବେ। ରୁଟି ତାୱା କେବେ ୟୁଜ୍ କରିବେନି, ଯାହାଫଳରେ କି ପିଠାଟି ଆମର ଉଠିବନି। ଏଠି ମୋର ଦେଖନ୍ତୁ, ଟମାଟୋଟା ପୁରା ସଫ୍ଟ ହେଇଯାଇଥିଲା, ତାପରେ ଥଣ୍ଡା ମଧ୍ୟ ହେଇଯାଇଥିଲା। ମୁଁ ତାକୁ ଏବେ ମିକ୍ସ କରିକି ଆମର ନେଇ ଆସୁଛି ବାଟିକିରି। ଏଠି ମୋର ସବୁତିକ ଏଠି ଆମର ପିଠା ହେଇଯାଇଛି। ଦେଖନ୍ତୁ, ପିଠା ଗୁଡ଼ିକ ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ମଧ୍ୟ ହେଇଛି ଆଉ ପୁରା ଜାଲିଦାର ବନିଛି। ଦେଖନ୍ତୁ।
ତୁଳା ପରିକା ପୁରା ସଫ୍ଟ ସଫ୍ଟ ହେଇଛି। ଏଠି ମୋର ଚଟଣିଟେ ମୁଁ ଏମିତି ବାଟିକି ନେଇ ଆସିଥିଲି। ଦେଖନ୍ତୁ, ଏବେ ଆମର ଚଟଣିରେ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ନେଇଛି କିଛି ସୋରିଷ ତେଲ ଗରମ କରିନେଇଥିଲି। ତେଲ ମୋର ଗରମ ହେଇଗଲା। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଗୋଟେ ସୋରିଷ ଆଡ଼୍ କରି ନେଉଛି। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଏବଂ ଭୃଷଙ୍ଗ ପତ୍ର ଦେଇକରି ଆମର ଛୁଙ୍କଟେ ପ୍ରସ୍ତୁତ କରିନେଉଛି। ଏବେ ଆମର ଛୁଙ୍କଟି ଆମର ଚଟଣି ଦେହରେ ପକାଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଏବଂ ଡିଲିସିୟସ୍ କଲର୍ ଦେଖାଯାଉଛି। ଏଇ ପ୍ରୋସେସ୍ରେ ଆପଣ ଆମର ଏମିତି ଉପରେ ଟିକେ ଧନିଆ ପତ୍ର ବି ମୁଁ ଆଡ଼୍ କରିନେଲି, ବହୁତ ବଢ଼ିଆ ଲାଗିବ। ଏଇ ପ୍ରୋସେସ୍ରେ ଆପଣ ମୁଢ଼ି ଏବଂ ଚଟଣି ବନେଇ, ମୁଢ଼ି ଚକୁଳି ଏବଂ ଚଟଣି ବନେଇକରି ଆପଣ ଖାଆନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି ତ please like, comment, share and subscribe my channel. Thank you for watching. Jay Jagannath. ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.